ବଡ଼ ଶିଳ୍ପ ତ ପ୍ରତିଷ୍ଠା ହେଉଛି, ହେଲେ ସେଥିରୁ ସ୍ଥାନୀୟ ଯୁବକ, ଛୋଟ ଛୋଟ ବ୍ୟବସାୟୀ କେତେ ଲାଭ ପାଉଛନ୍ତି? କେମିତି ଓଡ଼ିଶାର କ୍ଷୁଦ୍ର ଉଦ୍ୟୋଗୀମାନେ ବେଦାନ୍ତ, ଜିନ୍ଦଲ କିମ୍ବା ନାଲକୋ ଭଳି ମେଗା କର୍ପୋରେଟଙ୍କ ସହ କାନ୍ଧରେ କାନ୍ଧ ମିଶାଇ ବ୍ୟବସାୟ କରିବେ? ଏହି ବଡ଼ ପ୍ରଶ୍ନର ଉତ୍ତର ଖୋଜୁଛି ରାଜଧାନୀ ଭୁବନେଶ୍ୱର ଆୟୋଜିତ ହୋଇଥିବା ମେଗା ସମ୍ମିଳନୀ ସିଆଇଆଇ ଏମଏସଏମଇ କନେକ୍ଟ ସିରିଜ 2026। ଏହା କେବଳ ଏକ ସଭା ନଥିଲା ବରଂ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ସାଜିଥିବା ଏମଏସଏମଇ ଗୁଡ଼ିକୁ ବିଶ୍ୱସ୍ତରୀୟ ବଜାର ସହ ଯୋଡ଼ିବାର ଏକ ବଡ଼ ମାଷ୍ଟର ପ୍ଲାନ୍ ଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ଏକ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ବକ୍ତବ୍ୟ ରଖିଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 2036 ସୁଦ୍ଧା ଆମେ ଯଦି ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଚାହୁଁଛୁ, ତେବେ ବଡ଼ କାରଖାନା ଚାରିପାଖରେ ଛୋଟ ଛୋଟ ସହଯୋଗୀ ଉଦ୍ୟୋଗର ଏକ ଶକ୍ତ ଜାଲ ବିଛାଇବାକୁ ହେବ। ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ଇଣ୍ଡଷ୍ଟ୍ରିଆଲ ଏରିଆ ମ୍ୟାପିଂ କରିବାକୁ ଯାଉଛନ୍ତି। ଏହା ସହ ଉତ୍କର୍ଷ ଓଡ଼ିଶା ଅଭିଯାନ ବଳରେ ଓଡ଼ିଶା ଆଜି ସାରା ଦେଶରେ ଦ୍ୱିତୀୟ ସର୍ବାଧିକ ନିବେଶ ପସନ୍ଦର ରାଜ୍ୟ ପାଲଟିଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲାର୍ଜ ଇଣ୍ଡଷ୍ଟ୍ରି ସହିତ ମିଶିକି କିଭଳି ଭାବରେ ଆଗକୁ ବଢ଼ିବ, ଇଏ ସମୟୋପଯୋଗୀ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସେଥିପାଇଁ ବିଶେଷ ବିଶେଷ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆସନ୍ତୁ ନଜର ପକାଇବା ଓଡ଼ିଶାର ବାସ୍ତବ ଶକ୍ତି ଉପରେ। ଏମଏସଏମଇ ସଚିବ ଶ୍ରୀମତୀ ରଶ୍ମିତା ପଣ୍ଡା ଏହି ମଞ୍ଚରେ ରାଜ୍ୟର ବଡ଼ ରିପୋର୍ଟ କାର୍ଡ ସାମ୍ନାକୁ ଆଣି କହିଛନ୍ତି ଯେ ଓଡ଼ିଶାରେ 14 ଲକ୍ଷରୁ ଅଧିକ ଏମଏସଏମଇ ଉଦ୍ୟମ ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛନ୍ତି। ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ, ଖଣି, ଧାତୁ ଓ ବୟନଶିଳ୍ପ କ୍ଷେତ୍ରରେ କେମିତି ବ୍ୟବସାୟ କରିବା ଆହୁରି ସହଜ ହେବ ଏବଂ ସ୍ଥାନୀୟ ଭେଣ୍ଡର ବା ବିକ୍ରେତାଙ୍କ ବିକାଶ ହେବ, ସେ ନେଇ ସରକାରୀ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ତେବେ ସିଆଇଆଇ ଓଡ଼ିଶା ଟିମ୍ ଏହି ମଞ୍ଚରେ ଉଦ୍ୟୋଗୀମାନଙ୍କ ସାମ୍ନାରେ ଥିବା ଜମି, ସହଜ ଋଣ ଏବଂ ଡିଜିଟାଲ ରୂପାନ୍ତରଣ ଭଳି ଚ୍ୟାଲେଞ୍ଜ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିଛି। କିନ୍ତୁ ଏହି ସମ୍ମିଳନୀର ସବୁଠାରୁ ବଡ଼ ସଫଳତା ଥିଲା ସେଠାରେ ଉପସ୍ଥିତ ଥିବା 200ରୁ ଅଧିକ ଏମଏସଏମଇ ପ୍ରତିନିଧି ଦେଶର ମେଗା କମ୍ପାନୀ ଯଥା ବେଦାନ୍ତ, ଜିନ୍ଦଲ, ହିନ୍ଦାଲକୋ, ନାଲକୋ ଏବଂ ଏଲ୍ଆଣ୍ଡଟିର ବରିଷ୍ଠ ଅଧିକାରୀଙ୍କ ସହ ସିଧାସଳଖ ବ୍ୟବସାୟିକ ଆଲୋଚନା କରିଛନ୍ତି। ଅର୍ଥାତ୍ ଓଡ଼ିଶାର କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଏକ ବିରାଟ ବଜାର ମିଳିବାକୁ ଯାଉଛି। ନିଶ୍ଚିତ ଭାବେ କନେକ୍ଟ ମନ୍ତ୍ରୀ ଆଗାମୀ ଦିନରେ ଓଡ଼ିଶାର ଶିଳ୍ପ ବିକାଶ ଏକ ନୂଆ ଶିଖରକୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏହି ବିଶେଷ ସେଗମେଣ୍ଟରେ ଏତିକି। ବ୍ୟବସାୟ ଶିଳ୍ପ ଜଗତର ସମସ୍ତ ବଡ଼ ଖବର ପାଇଁ ଦେଖୁଥାନ୍ତୁ ୟୁବା ସମୟ। ନମସ୍କାର।